ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ। ଯାଜପୁର ସଦର ଥାନା ବୁଢ଼ାଘାଟ ନିକଟରେ ଧାରଣାସ୍ଥଳରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ବିରଜା ହାଟ ଖୋଲିବା ପ୍ରସଙ୍ଗକୁ ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧାରଣା ଚାଲିଥିବା ବେଳେ ସେହି ବାଟ ଦେଇ ଯାଉଥିଲେ ବିଧାୟକ ହିମାଂଶୁ। ବିଧାୟକଙ୍କ ଗାଡ଼ି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଥିଲା।
ହ୍ୟାଲୋ, ହ୍ୟାଲୋ, ଟିକେ ଭାଇ ଆଗରୁ ଟିକେ ଆଗକୁ।
ଅଭିଯୋଗ ହୋଇଛି ଯେ ହଠାତ୍ କିଛି ଲୋକ ଠେଙ୍ଗା ଏବଂ ଟେକା ପଥରରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ବିଧାୟକଙ୍କ କହିବା କଥା ହେଲା, ବବି ଦାସଙ୍କ ନାଁ ନେଇ ତାଙ୍କ ସମର୍ଥକମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଯାଜପୁର ମାଇନର ମିନେରାଲ ବିଭାଗ ଡିଡିଏମ୍ ଅଫିସକୁ କାରରେ ଯାଉଥିଲେ ବିଧାୟକ। ଯାଜପୁର ଏସ୍ପି ଘଟଣାର ଅନୁଧ୍ୟାନ କରୁଛନ୍ତି।
ହଁ, ଏଠି ହେଇଛି କ'ଣ? ହଁ, ସ୍ଥାନୀୟ ଅଞ୍ଚଳରେ ବାଡ଼ାପିଟା ସରିଲାଣି ନା ନାଇଁ?
ତ ରାସ୍ତା ଉପରେ ସେମାନେ କ'ଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ଼ ଫଡ଼ ଆଣିକି କାଚ ଫାଚ ଫଟେଇକି ଗାଡ଼ି ପିଟାପିଟି କରିକି, ଢେଲାର ବାଡ଼ି କାଚ ଭାଙ୍ଗିକି, ମୋତେ ଧକ୍କା ରଡ଼ରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ।
ସେପଟେ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ରାଜନୀତିରେ ହିଂସାର ସ୍ଥାନ ନାହିଁ। ବିଧାୟକ ହିମାଂଶୁ ସାହୁଙ୍କ ଉପରେ ତାଙ୍କର କୌଣସି ସମର୍ଥକ ଆକ୍ରମଣ କରିନାହାନ୍ତି। ଆକ୍ରମଣ ସମୟରେ ସେ ଅନ୍ୟ ଏକ ସ୍ଥାନରେ ରାଜନୈତିକ କାର୍ଯ୍ୟକ୍ରମରେ ଥିଲେ। ତେଣୁ ଏପରି ଅଭିଯୋଗ ଭିତ୍ତିହୀନ। ତାଙ୍କ ଭାଇଙ୍କ ନାଁରେ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି ବିଧାୟକଙ୍କ ଗୋଷ୍ଠୀ। ଏନେଇ ସେ ଥାନାକୁ ଯାଇଥିବା ପ୍ରଣବ କହିଛନ୍ତି।
ଲିପୁ, ଲାଇଟଟା ଲଗା।
ମୁଁ ଆଜି ମୋ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଥିଲା ଏବଂ କିଛି ଖେଳ କାର୍ଯ୍ୟକ୍ରମ ଥିଲା। ମୁଁ 8ଟା ବେଳେ ଫେରୁଥିଲି, ମୁଁ ଖବର ପାଇଲି ଏବଂ ଟିଭିରେ ଦେଖିଲି ଏବଂ ପ୍ରଥମେ ପଚାରିଲି ଆମ ଲୋକମାନଙ୍କୁ ଯେ କ'ଣ ହେଇଛି ନା, ମୁଁ ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତାରୋକ କରିଥିଲେ ଏବଂ ସେଥିରୁ ମୁଁ ଯାହା ଖବର ପାଇଲି ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି। ମୁଁ ଟିଭି ମିଡ଼ିଆରୁ ଶୁଣିଲି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ମୋ ଭାଇକୁ କହିଛି ଯେ ଥାନାରେ ବସିବା ପାଇଁ, ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ ସେ ଆଗେ ଆରେଷ୍ଟ ହେବ। ଯେଉଁମାନେ ବି ଯଦି ତା ମୋର ଲୋକମାନେ ହେଇଥିବ ବୋଲି ଜାଣିନି, କିନ୍ତୁ ଯଦି ସେଟା ଆଲିଗେସନ୍ ଥାଏ ତାଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯଦି ହେଇଥିବ। କିନ୍ତୁ ମୁଁ ଜାଣିବାରେ ସେଟା କେବଳ ବିରଜା ପ୍ରକଳ୍ପ ପାଇଁ ଭାବାବେଗରେ କ'ଣ ସେମାନେ କରୁଥିଲେ, କ'ଣ ହେଇଥିବ ମୁଁ ଜାଣିନି। ମୋର ଜିନ୍ଦାବାଦ ମୁର୍ଦାବାଦ ତ ସବୁଠି ପଡ଼ିବ, ସେଟା କିଛି ବଡ଼ କଥା ନୁହେଁ, ସେଟା ଆକ୍ଷେପ କରିକି ଆକ୍ଷେପ କରିବା କଥା ନୁହେଁ। ମୁଁ ଘଟଣାକୁ ନିନ୍ଦା କରୁଛି, କିନ୍ତୁ ଲୋକଙ୍କ ଭାବାବେଗ ତ ମୁଁ କଣ୍ଟ୍ରୋଲ କରିପାରିବିନି। ମୁଁ ଜାଣିନି କ'ଣ ହେଇଛି, କିନ୍ତୁ ଇନସିଡେଣ୍ଟକୁ ମୁଁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପ୍ରକଳ୍ପକୁ ନେଇକି ଯାଜପୁରବାସୀ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ଧର୍ମଶାଳା ବିଧାୟକ ଆସିଥିଲେ। ଆସିକି ଯାଜପୁର ଲୋକଙ୍କୁ ଆକ୍ରୋଶ କରିକି କହିଲା ବେଳେ ଯାଜପୁର ଲୋକ କିଛି ଉତ୍ତ୍ୟକ୍ତ ହେଇକି ତାଙ୍କୁ ଆକ୍ରମଣ କଲେ। ସେଇ ଖବର ପାଇ ମୁଁ ଘଟଣାସ୍ଥଳରେ ପହଞ୍ଚିବାକୁ ଯାଇ ଧର୍ମଶାଳା ବିଧାୟକଙ୍କ ସାଙ୍ଗରେ ସିଧାସଳଖ ଫୋନରେ କଥା ହେଲି। ମୁଁ ପର୍ସନାଲି ବ୍ୟକ୍ତିଗତ ସ୍ତରରେ ତାଙ୍କୁ କ୍ଷମା ପ୍ରାର୍ଥନା କଲି। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ତାଙ୍କୁ ଦୃଢ଼ତାର ସହିତ କହିଲି, ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା କଲି। ମା ବିରଜାଙ୍କ ପ୍ରକଳ୍ପକୁ ପ୍ରଶାସନ ଯେଉଁ ଢଙ୍ଗରେ ମାଙ୍କ ପ୍ରକଳ୍ପ ବନ୍ଦ କରୁଛି ତା ବିରୁଦ୍ଧରେ ଆଜି ଯାଜପୁରବାସୀ କରୁଥିଲେ। ସେ ବିକ୍ଷୋଭ ସମୟରେ ବିଧାୟକ ପଶି ଆସି ଯାଜପୁର ଲୋକଙ୍କୁ କହିବାର ଆକ୍ରୋଶରେ ଲୋକ ଆଜି ଏ କାମ କରିଛନ୍ତି। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ଆମର ତା ଦେହରେ କିଛି ଅଛି ଭୁଲ ଭଟକା, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରିବୁ ଏବଂ ମୁଁ ତ ସରେଣ୍ଡର କରିଛି, ପୋଲିସ ତଦନ୍ତ କରୁ, ଯଦି ଆମର ତା ଦେହରେ ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି, ଆରେଷ୍ଟ କରିକି ଆମକୁ ଫରୱାର୍ଡ କରୁ।
ନିଶ୍ଚିତ ଭାବରେ ଜଣେ ଲୋକପ୍ରତିନିଧିକୁ ଏଭଳି ଭାବରେ ଆକ୍ରମଣ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ସଭ୍ୟ ସମାଜରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ଯେଉଁମାନେ ମଧ୍ୟ ଏଭଳି ଘୃଣ୍ୟ ଅପରାଧ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋର ଆଶା ଅଛି।
କାହିଁକି ଆକ୍ରୋଶ, ଏତେ ଆକ୍ରୋଶ କ'ଣ ପାଇଁ?
ନିଶ୍ଚିତ ଭାବରେ ଇଏ ଗୋଟେ ହତାଶାର ପ୍ରତିଫଳନ ଦେଖାଯାଉଛି ଏବଂ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ। ଏଭଳି କୌଣସି ପ୍ରକାର ହିଂସାକୁ ବରଦାସ୍ତ କରାଯିବ ନାହିଁ।
जो ଅନରେବଲ MLA ଉପରେ जो ଗାଡ଼ି ଉପରେ ଆକ୍ରମଣ ହେଇଛି, ତାଙ୍କ ଯୋଉ ନାମ ଦେଉଛି, ଏବେ ସାଙ୍ଗେ ସାଙ୍ଗେ ଏବେ ଆମର ତିନିଟା ସ୍ପେଶାଲ ଟିମ୍ ଗଠିତ କରାଯାଇଛି।
ହାଇଏଷ୍ଟ କ୍ୱାର୍ଟର ସେ ମନିଟର କରାଯାଇଛି କେସ୍। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆପଣଙ୍କୁ ଦେଖାଯିବ କି ଆମେ ଯେଉଁ ମିସକ୍ରିଏଣ୍ଟ ମାନଙ୍କୁ ଆରେଷ୍ଟ କରିଯିବ। ଜିରୋ ଟଲରେନ୍ସ ଅଛି କୋଉ ବି ପ୍ରକାରର ଆକ୍ଟିଭିଟି ଉପରେ।
ଏମିତି ରାଜନୀତି ନେଇ ବାରମ୍ବାର ଏଇଭଳିଆ ହଉଛି, ହେଉଛନ୍ତି, କଣ?
जो भी ପ୍ରକାରର ମିସକ୍ରିଏଣ୍ଟସ୍ ଯେଉଁମାନେ ଇଏ ଇନଭଲ୍ଭ ରହିବ ଏମିତି ପ୍ରକାରର ଆକ୍ଟିଭିଟିରେ, ତାଙ୍କୁ ଆମେ ଆରେଷ୍ଟ କରିବୁ।
ବିଧାୟକଙ୍କୁ ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ମିଳିଛି ପ୍ରଣବ ପ୍ରକାଶ ଦାସଙ୍କର ଏବଂ ସେ କହିଛନ୍ତି ଆକ୍ରମଣ ବେଳେ ଅନ୍ୟ ସ୍ଥାନରେ ଥିଲେ ଏବଂ ତାଙ୍କର ଏହି ଆକ୍ରମଣ ସହିତ କୌଣସି ସମ୍ପର୍କ ନାହିଁ।
ଟିକେ ଭାଇ ଆଗକୁ ଟିକେ
ତାଙ୍କ ବିରୋଧରେ ଅଭିଯୋଗ ଭିତ୍ତିହୀନ, କିନ୍ତୁ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ପୋଲିସ ତଦନ୍ତରେ ଯିଏ ଦୋଷୀ ପ୍ରମାଣିତ ହେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେମିତି ଭାବରେ ବିଧାୟକଙ୍କୁ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା ଏବଂ ତାପରେ ପ୍ରତିକ୍ରିୟାଶୀଳ ହୋଇଥିଲେ ଲୋକେ ଏବଂ ସ୍ଥାନୀୟ ଲୋକେ ମଧ୍ୟ କିଛି ସମୟ ପାଇଁ ରାସ୍ତାକୁ ଅବରୋଧ କରିଥିଲେ ଟାୟାର ଜାଳି।
ହଁ, ଏଠି ହେଇଛି କ'ଣ? ସ୍ଥାନୀୟ ଅଞ୍ଚଳରେ
ସୁଜିତ ମଲ୍ଲିକ ସହଯୋଗୀ ଅଛନ୍ତି ଆମ ଫୋନ ଲାଇନରେ। ସୁଜିତ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ ଅଛି ଏବଂ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କାହା ବିରୁଦ୍ଧରେ?
ବାଡ଼ାପିଟା ସରିଲାଣି ନା ନାଇଁ?
ଦେଖନ୍ତୁ ବନ୍ଦିତା, ଏଇ ଯୋଉ ଘଟଣା ଯେଭଳି ଭାବରେ ଘଟିଥିଲା ଗତକାଲି ସନ୍ଧ୍ୟାରେ, ବିରଜା ହାଟକୁ ପ୍ରତିବାଦ କରିକି, ବିରଜା ହାଟ ଯୋଉ ଦୀର୍ଘ ଦିନ ଧରିକି ଆଗରୁ ବିରଜା ହାଟ ଚାଲୁଥିଲା ଏବଂ ଗତ ସରକାର ସମୟରେ ବିରଜା ହାଟକୁ ବନ୍ଦ କରାଯାଇକି ସେଇ ଅଞ୍ଚଳରେ ବିରଜା ପ୍ରକଳ୍ପ ନିର୍ମାଣ କରାଯାଉଥିଲା, ଯାହାକୁ ନେଇକି ଯେତେବେଳେ ଏବେ ପ୍ରଶାସନ ପକ୍ଷରୁ ଗତକାଲି ପୂର୍ବାହ୍ନରେ ଘୋଷଣା କରାଗଲା ହାଟକୁ ପୁନର୍ବାର ଖୋଲିବା ପାଇଁ, ସେତେବେଳେ ବିରଜା ପ୍ରକଳ୍ପକୁ ପ୍ରଭାବିତ ହେବା ଅଭିଯୋଗ କରିକି ସ୍ଥାନୀୟ ଲୋକ ଏବଂ ବିଜେଡି କର୍ମୀ ଏମାନେ ରାସ୍ତାରୋକ କରିଥିଲେ ଏବଂ ରାସ୍ତାରୋକ ସନ୍ଧ୍ୟାରେ ଆରମ୍ଭ ହେଇଥିଲା। ଯୋଉ ସମୟରେ ସନ୍ଧ୍ୟାରେ ଆରମ୍ଭ ହେଇଥିଲା, ସେଇ ସମୟରେ ଗାଡି ଯାଉଥିବା ସମୟରେ ଗାଡି ଗୁଡିକ ସବୁ ଦୁଇ ପଟରେ ଲମ୍ବା ଲାଇନରେ ଅଟକି ରହିଥିଲେ, ରାସ୍ତା ପୁରା ବ୍ଲକ ହେଇକି ଥିଲା। ସେଇ ସମୟରେ ବିଧାୟକଙ୍କ ଗାଡି ମଧ୍ୟ ସେଇ ଗାଡି ଗୁଡିକ ମଧ୍ୟରେ ଥିଲା ଏବଂ ବିଧାୟକଙ୍କ ଉପରେ ହଠାତ୍ ଅତର୍କିତ ଆକ୍ରମଣ ହେଇଥିଲା, ଯାହା ବିଧାୟକ ଅଭିଯୋଗ କରିଥିଲେ। ବବି ଦାସଙ୍କ ନାଁ ନେଇକି, ପୂର୍ବତନ ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସଙ୍କ ନାଁ ନେଇକି ସେମାନେ ଆକ୍ରମଣ କରିଥିଲେ, ତାଙ୍କ ସୁନା ଚେନ୍ ଛଡେଇ ନେଇଥିଲେ ଏବଂ ତାଙ୍କର ଗାଡିକୁ ବ୍ୟାପକ ଭାବରେ ଭଙ୍ଗାରୁଜା କରିଥିଲେ। ଯୋଉ ଅଭିଯୋଗକୁ ଆଧାର କରିକି ପୋଲିସ ପକ୍ଷରୁ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହେଇଥିଲା। ସେପଟରେ ବିଜେଡି କର୍ମୀମାନେ ମଧ୍ୟ ଯାଜପୁର ଟାଉନ ମୁଖ୍ୟ ଥାନା, ଯାଜପୁର ଟାଉନ ଥାନା ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସେମାନେ ମଧ୍ୟ ପାଲଟା ଅଭିଯୋଗ କରିଥିଲେ ଯେ ଆନ୍ଦୋଳନ ଚାଲିଥିବା ସମୟରେ ବିଧାୟକଙ୍କ ଗାଡି ଆସିବା ଏବଂ ବିଧାୟକ ସେଠି କିଛି କଟୁ ମନ୍ତବ୍ୟ ଦେଇଥିବା, ଯୋଉଟାକୁ ପ୍ରତିବାଦ କରିକି ସେମାନେ ଆକ୍ରମଣ କରିଥିବା, ତାକୁ ମଧ୍ୟ ଦର୍ଶାଯାଇଥିଲା ବିଜେଡି ପକ୍ଷରୁ। ତେଣୁ ବିଜେଡି ପକ୍ଷରୁ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବ ପ୍ରକାଶ ଦାସ, ସିଏ ମଧ୍ୟ ଗୋଟେ ଥାନାରେ ଏତଲା ଦେଇଛନ୍ତି ଏବଂ ଯେହେତୁ ପୂର୍ବତନ ବିଧାୟକଙ୍କ ନାଁ ନେଇକି ଅଭିଯୋଗ ଆସିଛି, ତାକୁ ମଧ୍ୟ ପ୍ରତିବାଦ କରାଯାଇଛି ବିଜେଡି ପକ୍ଷରୁ। ଏବଂ ବିଜେପି ପକ୍ଷରୁ ମଧ୍ୟ ପ୍ରତିରୂପ ସ୍ୱରୂପ ଆପଣଙ୍କର ଯାଜପୁର ସଦର ଥାନା ସମ୍ମୁଖରେ ମଧ୍ୟ ରାତି ପ୍ରାୟ 1 ପର୍ଯ୍ୟନ୍ତ ହୋହାଲ୍ଲା ଚାଲିଥିଲା ଏବଂ ତୁରନ୍ତ ଅଭିଯୁକ୍ତମାନଙ୍କୁ।
ଆଚ୍ଛା, ପୋଲିସର କାର୍ଯ୍ୟାନୁଷ୍ଠାନ ଏନେଇ କେମିତି?
ଦେଖନ୍ତୁ, ପୋଲିସ ପକ୍ଷରୁ ରାତିରେ ଦୁଇ ପକ୍ଷ ଯାକ ଦୁଇଟି ଥାନା ପୁରା ଅଚଳ ଅବସ୍ଥାରେ ଥିଲା, ଘୋଘା ହୋହାଲ୍ଲା ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ବୁଝାସୁଝା କରିକି ଉଭୟ ପକ୍ଷଙ୍କୁ ଥାନାରୁ ଘୋଡେଇଥିଲା, ସେମାନେ ଥାନାରୁ ଫେରିଥିଲେ। କିନ୍ତୁ ବିଳମ୍ବ ରାତି ପର୍ଯ୍ୟନ୍ତ ଏହି ପ୍ରକ୍ରିୟା।
ଘଟଣାର କେମିତି ତଦନ୍ତ କରାଯିବ ସେ ନେଇକି ଥାନା ଅଧିକାରୀ କିଛି କମିଟି ଗଠନ କରୁଛନ୍ତି କି?
ନିଶ୍ଚିତ ଭାବରେ ବନ୍ଦିତା, ଦୁଇଟି ଯାକ ଥାନାରେ ସେଇ ପ୍ରତିଶ୍ରୁତି ଦିଆଯାଇଛି। ବିଜେଡି କର୍ମୀ ବିଜେପି କର୍ମୀଙ୍କୁ ଯେଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଛି, ବିଜେଡି କର୍ମୀଙ୍କୁ ସେଇଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଛି। ଘଟଣାର ଏସପି ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ତଦନ୍ତ କରାଯାଇକି ଯୋଉମାନେ ଦୋଷୀ, ଯୋଉମାନେ ବିଧାୟକଙ୍କ ଗାଡି ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ତୁରନ୍ତ ସେମାନଙ୍କୁ ଗିରଫ କରାଯିବ ଏବଂ ତା ସହିତ ବିଜେଡିର ଯୋଉ ଅଭିଯୋଗ ହେଇଛି ତାକୁ ନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏବଂ ଏ ପ୍ରକାର।
ବିଲକୁଲ, ସେ ହଁ, ନିହାତି ଭାବରେ ପ୍ରତିଶ୍ରୁତି ମୁତାବକ ବର୍ତ୍ତମାନ କର୍ମୀମାନେ ଟିକେ ଶାନ୍ତ ପଡ଼ିଛନ୍ତି, କିନ୍ତୁ ପୁରା ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ତରଫରୁ ପ୍ରତିଶ୍ରୁତି ମିଳିଛି। ଧନ୍ୟବାଦ ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ।